ସହଯୋଗୀ ସଞ୍ଜୟ ସିଂ ଭାରତୀୟ କୁସ୍ତି ସଂଘର ଅଧ୍ୟକ୍ଷ ଭାବେ ନିର୍ବାଚିତ ହେବା ପରେ ବିବାଦ ଘନେଇବାରେ ଲାଗିଛି। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହ ଶୁକ୍ରବାର ପଦ୍ମଶ୍ରୀ ପୁରସ୍କାର ଫେରାଇ ଦେଇଛନ୍ତି ଜଣାଶୁଣା ରେସଲର ବଜରଙ୍ଗ ପୁନିଆ। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିବା ସହ ଘୋଷଣା କରିଛନ୍ତି ସେ ନେଇ। ଏଥିସହ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ପତ୍ର ଲେଖି ମନର କଥା ବଖାଣିବା ସହ କୁସ୍ତି ପ୍ରତି ଧ୍ୟାନ ଦେବାକୁ ଅନୁରୋଧ କରିଛନ୍ତି ବଜରଙ୍ଗ ପୁନିଆ। ବିଜେତା ବଜରଙ୍ଗ ପୁନିଆ ଦିଲ୍ଲୀର କର୍ତ୍ତବ୍ୟ ପଥର ଫୁଟପାଥରେ ତାଙ୍କ ପଦ୍ମଶ୍ରୀ ପୁରସ୍କାର ଛାଡ଼ି ପଳାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଲିଖିତ ଏକ ଚିଠି ସହ ସେ ପଦ୍ମଶ୍ରୀ ପୁରସ୍କାରକୁ ସେଠାରେ ଛାଡ଼ି ଚାଲିଯାଇଛନ୍ତି। ଏହା ପୂର୍ବରୁ ସେ ସୋସିଆଲ ମିଡିଆ ଯୋଗେ ପ୍ରଧାନମନ୍ତ୍ରୀଙ୍କୁ ଏକ ପତ୍ର ଲେଖି ପଦ୍ମଶ୍ରୀ ପୁରସ୍କାର ଫେରସ୍ତ କରୁଥିବା କଥା ଲେଖିଥିଲେ। ପୁନିଆ କହିଛନ୍ତି, ପ୍ରଧାନମନ୍ତ୍ରୀ କାର୍ଯ୍ୟବ୍ୟସ୍ତ ଥିବାରୁ ତାଙ୍କୁ ଭେଟିବା ସମ୍ଭବ ହେଲା ନାହିଁ। ସେ ପଦ୍ମଶ୍ରୀ ପୁରସ୍କାରକୁ ଆଉ ଘରକୁ ନେଇ ଯିବେ ନାହିଁ। ସେ ଆହୁରି ବି କହିଛନ୍ତି, ମୁଁ ପୂର୍ବରୁ ଯାହା କହିଥିଲି ଏବେ ବି କହୁଛି, ଆମେ ଆମ ଝିଅ ଓ ଭଉଣୀଙ୍କ ପାଇଁ ଲଢୁଛୁ। ଆମେ ସେମାନଙ୍କଠାରୁ ନ୍ୟାୟ ପାଇଲୁ ନାହିଁ। ସେଥିପାଇଁ ମୁଁ ଭାବିଲି ଯେ ମୁଁ ଏହି ସମ୍ମାନର ଅଧିକାରୀ ନୁହେଁ। ମୁଁ ମୋ ପୁରସ୍କାର ଫେରାଇ ଦେବା ପାଇଁ ଆସିଥିଲି। ତେବେ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଭେଟି ପାରିଲି ନାହିଁ, କାରଣ ମୁଁ ପୂର୍ବରୁ ଏନେଇ ସମୟ ମାଗିନଥିଲି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟ ବ୍ୟସ୍ତ କାର୍ଯ୍ୟସୂଚୀ ଅଛି, ତେଣୁ ମୁଁ ମୋ ପୁରସ୍କାର ଏଠାରେ ଛାଡ଼ି ଚାଲିଯାଉଛି। ମୁଁ ଏହାକୁ ଆଉ ମୋ ଘରକୁ ଫେରାଇ ନେବେ ନାହିଁ।
मैंने पहले भी बताया था, बहन बेटियों की लड़ाई लड़ रहे थे। जो सम्मान हमें देश ने दिया है, उस सम्मान के साथ मुझे लगता है कि हम वो बेटियों को वो सम्मान नहीं दिला पाया, तो मुझे लगा कि मैं इस सम्मान का हकदार नहीं हूँ, इसलिए वापस करने आया था। लेकिन बात भाई प्रशासन की भी ठीक है, मैंने कोई अपॉइंटमेंट नहीं ली थी मिलने की और उनका इतना बिजी शेड्यूल रहता है प्रधानमंत्री जी का, तो ऐसे नहीं, कोई भी आदमी नहीं मिल सकता, तो इसलिए मैं नहीं जा पाया। तो मैंने वो इन्हीं यहाँ रख दिया है, लेटर के ऊपर रख दिया है, क्योंकि जमीन में भी नहीं रख सकते। मैं घर जाऊंगा यहाँ से।
ହୃଦରୋଗର ଶିକାର ହୋଇ ଚିକିତ୍ସା ପାଇଁ ଏସ୍ସିବିରେ ଭର୍ତ୍ତି ହୋଇଛି କୁଖ୍ୟାତ ଅପରାଧୀ ତଥା ଗ୍ୟାଙ୍ଗଷ୍ଟର ସୁଶାନ୍ତ ଧଳସାମନ୍ତ। ଏସ୍ସିବି ହୃଦରୋଗ ବିଭାଗର ଆଇସିୟୁରେ ସୁଶାନ୍ତଙ୍କୁ ଭର୍ତ୍ତି କରାଯାଇଥିବା ବେଳେ ତାର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ମେଡିକାଲ ପକ୍ଷରୁ କୁହାଯାଇଛି। ସେପଟେ 54 ବର୍ଷ ବୟସ୍କ ସୁଶାନ୍ତର ଚିକିତ୍ସା ପାଇଁ ଗୋଟିଏ ଡାକ୍ତରୀ ଟିମ୍ ନିୟୋଜିତ ହୋଇଛନ୍ତି। ସୁଶାନ୍ତ ଧଳସାମନ୍ତ ଜଣେ ହାର୍ଡକୋର ଅପରାଧୀ ହୋଇଥିବାରୁ ଏସ୍ସିବିରେ ଚିକିତ୍ସା ସମୟ ମଧ୍ୟରେ ବି ତା ଉପରେ କଡ଼ା ନଜର ରଖିଛି ପୋଲିସ। ସୁଶାନ୍ତର ନିଜ ଘର କଟକ ଏବଂ ପୂର୍ବରୁ ସେ ତାର ସାନ ଭାଇ ସହ ମିଶି, ସୁଶୀଲ ସହ ମିଶି କଟକରେ ସେମାନଙ୍କ ନେଟୱାର୍କ ଚଳାଇଥିବା ଯୋଗୁଁ ସୁଶାନ୍ତର ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଏହି ପେସାଦାର ଅପରାଧୀ ପାଇଁ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 5 ଜଣିଆ ସଶସ୍ତ୍ର ଯବାନ ଆଇସିୟୁ ବାହାରେ ପହରା ଦେଉଛନ୍ତି। ଏପରିକି ଫେରାର ହେବା ଆଶଙ୍କା ଥିବାରୁ ସୁଶାନ୍ତଙ୍କୁ ପାଇଖାନା ବ୍ୟବହାର ଉପରେ ବି କଟକଣା ଲଗାଯାଇଛି। ଏଥିପାଇଁ ତାର ବେଡ୍ ପାଖରେ ହିଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବାହାର ଖାଦ୍ୟ ଖାଇବାକୁ ସୁଶାନ୍ତଙ୍କୁ ଅନୁମତି ନାହିଁ। ଏଥିସହିତ କେବଳ ସୁଶାନ୍ତଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଏବଂ ତାର ଚିକିତ୍ସା ସହ ଜଡ଼ିତ ଥିବା ପାରାମେଡିକାଲ ଷ୍ଟାଫଙ୍କ ବ୍ୟତୀତ ଅନ୍ୟ କାହାରିକୁ ତା ପାଖକୁ ଛଡ଼ାଯାଉ ନାହିଁ। ତେବେ କୋର୍ଟଙ୍କ ବିନା ଅନୁମତିରେ ଅନ୍ୟ କୌଣସି ଲୋକଙ୍କୁ ସୁଶାନ୍ତ ପାଖକୁ ମଧ୍ୟ ଛଡ଼ାଯିବ ନାହିଁ ବୋଲି ପୋଲିସ କହିଛି। ସୁଶାନ୍ତ ପ୍ରାୟ 4 ବର୍ଷ ହେଲା ବଲାଙ୍ଗୀର ଜେଲରେ ବିଚାରାଧୀନ କଏଦୀ ଭାବେ ରହିଆସୁଛି। ଗତ ସପ୍ତାହରେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ଚିକିତ୍ସା ପାଇଁ ତାକୁ ପ୍ରଥମେ ବୁର୍ଲା ଏବଂ ସେଠାରୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି।
ତାଙ୍କୁ କାଲି ରାତି 3ଟାରେ ସେଇଠି ପହଞ୍ଚିଲା ପରେ ବୁର୍ଲା ମେଡିକାଲ କଲେଜରୁ ରେଫର ହେଇକି ତାଙ୍କୁ କାଲି କାଜୁଆଲିଟିରେ ପ୍ରାଇମେରୀ ଟ୍ରିଟମେଣ୍ଟ ପରେ ତାଙ୍କୁ କାର୍ଡିଓଲୋଜିରେ ଆଡମିସନ କରାଯାଇଛି। ସେ ଏବେ ଆଇସିୟୁରେ ଅଛନ୍ତି। ମୋଟାମୋଟି ଯାହା ତାଙ୍କର ଯିଏ ଟ୍ରିଟମେଣ୍ଟ କରୁଛନ୍ତି ଡକ୍ଟର ଏବଂ ତାଙ୍କ ଏଚଓଡିଙ୍କ ସହିତ କଥା ହେଇ ଆମେ ଜାଣିଲୁ, ପେସେଣ୍ଟ ଏବେ ଷ୍ଟେବୁଲ ଅଛନ୍ତି। ତା ପାଇଁ ପ୍ରପର ଟ୍ରିଟମେଣ୍ଟ ମଧ୍ୟ ଚାଲିଛି। ତା ସହିତ ତାଙ୍କର ଡାଇବେଟିସର ଟିକେ ଇସ୍ୟୁ ଅଛି, ଯୋଉଥିପାଇଁ କି ଏଣ୍ଡୋକ୍ରାଇନୋଲୋଜି ପ୍ରଫେସରଙ୍କୁ ମଧ୍ୟ କଲ୍ ଦିଆହେଇଛି, ସେମାନେ ଆସି ଦେଖିବେ। ତା ସହିତ ତାଙ୍କର ଟ୍ରିଟମେଣ୍ଟ ପାଇଁ ମଧ୍ୟ ଗୋଟେ କମିଟି ଆଜି ଫର୍ମେସନ କରିବା ପାଇଁ।
ଯାହା ଆମର କ୍ରାଇଟେରିଆ ଅଛି ଇଟିଭିର ଟ୍ରିଟମେଣ୍ଟର, ଯେମିତି ସୁରକ୍ଷା ବ୍ୟବସ୍ଥା, ସେୟା ନିଆଯାଇଛି। ଆମର ଜଣେ ହାବିଲଦାର, ତିନି ଜଣ କନଷ୍ଟେବଲ ସବୁ ସିଫ୍ଟରେ ରହୁଛନ୍ତି, ଜଣେ ଅଫିସର ରହୁଛନ୍ତି। ଆଉ ଆଇଆଇସି, ମୁଁ ଆଉ ଅଦର ଅଫିସର ମାନେ ଆମେ ଟାଇମ୍ ଟୁ ଟାଇମ୍ ମନିଟର କରୁଛୁ, ଆସୁଛୁ, ସିକ୍ୟୁରିଟି ବ୍ୟବସ୍ଥା ଚେକ୍
ସାର୍, ଯେହେତୁ ସୁଶାନ୍ତର ଏଇଠି ନେଟୱାର୍କ ଥିଲା, ତା ପାଖକୁ ମଧ୍ୟ କିଏ ଭେଟ କରିବା କଟକ ଆସିବାର ସନ୍ଦେହ ଥିବ କେମିତି?
ହଁ, ସେ ସନ୍ଦେହ ଅଛି, କିନ୍ତୁ ଆମର କୌଣସି ଲୋକକୁ ଇଣ୍ଟରାକ୍ସନ କରିବା ପାଇଁ ବିନା କୋର୍ଟ ଅର୍ଡରରେ କୌଣସି ଲୋକଙ୍କୁ ଆମେ ଇଣ୍ଟରାକ୍ସନ କରିବା ପାଇଁ ଦଉନାହୁଁ।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ପାଇଁ ଲଗ୍ନ ଅନୁସାରେ ରାତି 7ଟା 39 ମିନିଟ୍ରେ ମଥୁରା ନଗରୀ ବରଗଡ଼ ସହର ହାଟପଦା ସଞ୍ଚାର ମଣ୍ଡଳୀରେ ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି। ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ 76ତମ ଧନୁଯାତ୍ରା ମହୋତ୍ସବ ପାଇଁ ଶୁଭସ୍ତମ୍ଭ ସ୍ଥାପନ କରିଛନ୍ତି। ଘଣ୍ଟ, ଶଙ୍ଖ, ହରିବୋଲ, ସଞ୍ଚାର ବାଦ୍ୟର ତାଳେ ତାଳେ ସମଗ୍ର ସହର ଉତ୍ସବ ମୁଖର ହୋଇଉଠିଛି। ସେପଟେ ପରମ୍ପରା ଅନୁସାରେ ସନ୍ଧ୍ୟାରେ ମା ସମଲେଶ୍ୱରୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ବାହାରିଥିଲା ବିଶାଳ ସାଂସ୍କୃତିକ ଶୋଭାଯାତ୍ରା। କଳାକାରଙ୍କ ଶୋଭାଯାତ୍ରା ବରଗଡ଼ ସହର ପରିକ୍ରମା କରିବା ପରେ ହାଟପଦାସ୍ଥିତ ସଞ୍ଚାର ମଣ୍ଡଳୀରେ ପହଞ୍ଚିଥିଲା। ଶୋଭାଯାତ୍ରାରେ ସାମିଲ ହୋଇଥିଲେ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ, ଧନୁଯାତ୍ରା କମିଟି ସମ୍ପାଦକ ସୁରେଶ୍ୱର ଶତପଥୀ, କଂସ ଅଭିନେତା ହୃଷିକେଶ ଭୋଇ ଏବଂ ଧନୁଯାତ୍ରା କମିଟିର କର୍ମକର୍ତ୍ତା ଓ କଳାକାରମାନେ ମଧ୍ୟ ଥିଲେ। ହାଟପଦା ସଞ୍ଚାର ମଣ୍ଡଳୀରେ ଶୋଭାଯାତ୍ରା ପହଞ୍ଚିବା ପରେ ସେଠାରେ ଲଗ୍ନ ଅନୁସାରେ ଜିଲ୍ଲାପାଳ ଏବଂ ଏସ୍ପି ପୂଜାର୍ଚ୍ଚନା କରି 76ତମ ଧନୁଯାତ୍ରା ମହୋତ୍ସବର ଶୁଭସ୍ତମ୍ଭ ସ୍ଥାପନ କରିଥିଲେ। ଜାନୁଆରୀ 15ରୁ 25 ଯାଏ 11 ଦିନ ଧରି ଅନୁଷ୍ଠିତ ହେବ ବିଶ୍ୱର ସବୁଠୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚ ଧନୁଯାତ୍ରା ମହୋତ୍ସବ। ମହାରାଜା କଂସଙ୍କ ଅଟ୍ଟହାସ୍ୟ ଏବଂ ଅତ୍ୟାଚାରରେ ଥରହର ହେବେ ପ୍ରଜା। ଲୋକବାଦ୍ୟ, ଲୋକନାଚ ଓ ଲୋକଗୀତରେ ଦୁଲୁକିବ ରାଜଦରବାର, ଲୋକମଣ୍ଡପ। ଆଉ ଲୋକ ମହୋତ୍ସବରେ ସାମିଲ ହେବେ 5000 ଉର୍ଦ୍ଧ୍ୱ କଳାକାର। ବରଗଡ଼ ସହର ପାଲଟିବ ମଥୁରା ନଗରୀ, ଅମ୍ବାପାଲି ପାଲଟିବ ଗୋପପୁର।
ଦଶମୀ ଗତ ଏକାଦଶୀ ତିଥିରେ ଏ ଶୁଭସ୍ତମ୍ଭ ସ୍ଥାପନ କରାହେଇଛି ଏବଂ ଶୁଭ ଲଗ୍ନରେ କରାହେଇଛି। 7 ବଜେ, 7ରୁ 9 ବଜେ ପର୍ଯ୍ୟନ୍ତ ଶୁଭ ଲଗ୍ନ ଥିଲା। କଳସ ପୂଜା, ସଂକଳ୍ପ, ଅଷ୍ଟକୁଲା ନାଗ ପୂଜା, ପୃଥିବୀ ଦେବୀ ପୂଜା, ଶୁଭସ୍ତମ୍ଭ ପୂଜା କରିକରି ଶୁଭସ୍ତମ୍ଭ ସ୍ଥାପନ କରାହେଇଛି।
15 ଜାନୁଆରୀରୁ ଧନୁଯାତ୍ରା ଆରମ୍ଭ ହେଉଛି ଏବଂ ଏଥର ଆମେ ଟ୍ରାଏ କରୁଛୁ ରଙ୍ଗମହଲର ଡିଜାଇନ୍ ଟିକେ ଚେଞ୍ଜ କରିବା, ଟିକେ ବେଟର ସାଉଣ୍ଡ ଲାଇଟ୍ ଆମେ ଚେଷ୍ଟା କରୁଛୁ କି କେମିତି ଆମେ ନେଇକି ଆସିବା ଏବଂ ମୁଁ ଆଶା କରୁଛି ସମସ୍ତଙ୍କୁ ସେଟା ଭଲ ଲାଗିବ।
ଏ ବର୍ଷ ନିଶ୍ଚୟ ଅନ୍ୟ ବର୍ଷ ଅପେକ୍ଷା ବହୁତ ସୁନ୍ଦର ଭାବରେ ଅଭିନୟ କରିବୁ। ସମସ୍ତ କଳାକାର ଆମେ ସମସ୍ତେ ପୁରା ପ୍ରସ୍ତୁତ ଅଛୁ। କେତେବେଳେ ଆସିବ ସେ ସୁବର୍ଣ୍ଣ ସୁଯୋଗ, ମଞ୍ଚ ଉପରକୁ ଉଠି ଆମେ ସବୁ କଳାକାରମାନେ କେମିତି ଆମର ଅଭିନୟ, ଆମର ସୁନ୍ଦର ଭାବରେ ଆମର ଦକ୍ଷତା ଆମେ ପ୍ରଦର୍ଶିତ କରିବୁ, ସେଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ ଅଛୁ।
EZCC, state cultural team, state tourism, central tourism, ଏମାନଙ୍କର ସମସ୍ତଙ୍କର ଯେଉଁ ଯେଉଁ ବିଭାଗ ସହିତ ଯୋଗାଯୋଗ ଚାଲିଛି। ହାତୀ, ଘୋଡ଼ା, ଓଟ ଏସବୁ କିପରି ଠିକ୍ ସମୟରେ ପହଞ୍ଚିବେ ସେଥିରେ ଯୋଜନା କରାଯାଇଛି ଏବଂ ପ୍ରସେସନ୍ ପାଇଁ ଯାହା କଳାକାରମାନଙ୍କର ମଧ୍ୟ ସବୁ ଯୋଗାଯୋଗ ଚାଲିଛି ଏବଂ ନିଶ୍ଚିତ ଭାବରେ ଏ ବର୍ଷ ଅନ୍ୟ ବର୍ଷଠାରୁ ଅଧିକ ଆକର୍ଷକ ହେବ ବୋଲି ଆମେ ଆଶା ରଖୁଛୁ।
କମିବ ଶୀତର ପ୍ରକୋପ, ପ୍ରବଳ ଜାଡ଼ରୁ ମିଳିବ ଆଶ୍ୱସ୍ତି। ଆଗାମୀ 2 ଦିନ ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ରାତି ତାପମାତ୍ରାରେ 2ରୁ 4 ଡିଗ୍ରୀ ଯାଏ ବୃଦ୍ଧି ଘଟିବା ସହ ଶୀତରୁ ସାମାନ୍ୟ ଆଶ୍ୱସ୍ତି ମିଳିବାର ସମ୍ଭାବନା ଅଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ରାଜ୍ୟକୁ ଗତ 3ରୁ 4 ଦିନ ହେବ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଓ ଥଣ୍ଡା ବାୟୁ ପ୍ରବାହିତ ହେଉଥିଲା। ଫଳରେ ରାତିର ତାପମାତ୍ରା ହ୍ରାସ ପାଇବା ସହ ପ୍ରବଳ ଶୀତ ଅନୁଭୂତ ହେଉଥିଲା। ଏବେ କ୍ରମେ ଉତ୍ତରା ପବନ ପ୍ରବାହ ଦୁର୍ବଳ ହେବ। ଏଥିସହିତ ପୂର୍ବାଳି ଉଷ୍ମ ଜଳୀୟବାଷ୍ପୂର୍ଣ୍ଣ ବାୟୁ ରାଜ୍ୟକୁ ପ୍ରବେଶ କରିବ। ଫଳରେ ଆଗାମୀ 2 ଦିନରେ ରାତିର ତାପମାତ୍ରା ଅନେକ ସ୍ଥାନରେ 2ରୁ 4 ଡିଗ୍ରୀ ଯାଏ ବୃଦ୍ଧି ପାଇବା ସହ ଶୀତ କମିବ। ଗତକାଲି 16ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିବା ସହ 4.6 ଡିଗ୍ରୀ ସହ ଜି ଉଦୟଗିରିର ତାପମାତ୍ରା ସବୁଠୁ ଥଣ୍ଡା ରହିଥିଲା। ସେହିପରି ସେମିଳିଗୁଡ଼ାରେ 5.6 ଡିଗ୍ରୀ, ଫୁଲବାଣୀରେ 6 ଡିଗ୍ରୀ, କିରେଇ 7.1 ଡିଗ୍ରୀ, କୋରାପୁଟ 7.7 ଡିଗ୍ରୀ, କେନ୍ଦୁଝର 7.8 ଡିଗ୍ରୀ ଏବଂ ଦାରିଙ୍ଗବାଡ଼ିରେ 8 ଡିଗ୍ରୀ ତାପମାତ୍ରା ରହିଥିଲା। ବର୍ତ୍ତମାନ କୁହୁଡ଼ି ବଢ଼ିବା ନେଇ ସତର୍କ କରିଦେଇଛି ପାଣିପାଗ ବିଭାଗ। ଆଜି ସକାଳେ ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, କୋରାପୁଟରେ ଘନ କୁହୁଡ଼ି ହେବା ନେଇକି ସୂଚନା ମିଳିଛି। ସେପଟେ ମୟୂରଭଞ୍ଜରେ ଶୀତଲହରୀ ଜାରି ରହିଛି। ଶିମିଳିପାଳର କୋର୍ ଏରିଆ ଅଞ୍ଚଳରେ ତାପମାତ୍ରା 5 ଡିଗ୍ରୀ ପାଖାପାଖି ରହୁଛି। ସେପରି ବାରିପଦା ଏବଂ ଏହାର ଆଖପାଖ ଅଞ୍ଚଳରେ ତାପମାତ୍ରା 12 ଡିଗ୍ରୀ ଭିତରେ ରହୁଛି। ଶୀତ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଦେଖିବାକୁ ମିଳିଛି। ଗତ 2-3 ପୂର୍ବରୁ ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ତାପମାତ୍ରା ଥିଲା 12 ଡିଗ୍ରୀରୁ 13 ଡିଗ୍ରୀ ଥିବାବେଳେ ଶିମିଳିପାଳରେ 0 ଡିଗ୍ରୀ ସେଲସିୟସ୍ ହୋଇଥିଲା। ତେବେ ମୁଁ ସାମାନ୍ୟ ଚିତ୍ର ଦେଖାଇବା ପାଇଁ ଚାହିଁବି ଏ ରାସ୍ତାର,